ବାଡ଼ ଯଦି ଫସଲ ଖାଏ ତେବେ ଆମେ ଅଭିଯୋଗ କରିବା କାହାକୁ? ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରେ ଘଟିଛି। ନାଉଗାଁ ଥାନା ଅଧିକାରୀ ଯେତେବେଳେ ନାଉଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରା ମଦ ବେପାରୀ ଓ ଖୋଲା ସ୍ଥାନରେ ମଦ ପିଉଥିବା ଲୋକଙ୍କ ହୋସ୍ ଉଡ଼ାଇ ଦେଉଛନ୍ତି ବୋଲି ବାହା ବାହା ନେଉଥିବା ବେଳେ ଏଠି କିନ୍ତୁ ତାର ଓଲଟା ରୂପ ଦେଖିବାକୁ ମିଳୁଛି। ଜଣେ ପୋଲିସ କର୍ମଚାରୀ ଡ୍ୟୁଟିରେ ଥାଇ ଜଣେ ପୋଲିସ କିଭଳି ସରକାରୀ କାଉଣ୍ଟରରୁ କିଭଳି ମଦ ଧରି ଖୁଲମ ଖୁଲା ବିନ୍ଦାସରେ ଝିପଝିପି ବର୍ଷାରେ ହାତରେ ମଦ ଧରି ଖୁଲମ ଖୁଲା ଚାଲିଛନ୍ତି, ଫେର ମଦ ଦୋକାନରେ କୌଣସି କେସ୍କୁ ନେଇ କିପରି କହୁଛନ୍ତି ତମେ ଟିକେ ଟାଣ କରି ଲେଖିଥାନ୍ତ ସିନା, ଏପରି କହିବାର କାରଣ କ'ଣ ହୋଇପାରେ?
ଆଉ ଟିକେ ସିନା ଟାଣ କରି ଲେଖିଥାନ୍ତେ, କଣ କରିଛନ୍ତି? ଆଉ ଟିକେ ସିନା ଟାଣ କରି ଲେଖାଟା ଠିକ ହେଇପାରିଲାନି, ହେଲା କି? ଲେଖାଟା ଟିକେ ଇଏ ହେଲାନି, ଆଉ ଗୋଟେ ଲେଖା ହେଇଥିଲେ।
କିଛି ଦିନ ତଳେ ସରକାରୀ ମଦ ଦୋକାନ ଆଗରେ ଗଣ୍ଡଗୋଳ ନୁହେଁ ତ? ତେବେ ନାଉଗାଁ ଥାନାରେ କ'ଣ କେସ୍ କୁସାକୁ ନେଇ ବାବୁ ମଦ ଦୋକାନରୁ ମାଗଣା ମଦ ନେଇ ପିଅନ୍ତି କି? ଯାହା ଆଜି ପୋଲିସ ବାବୁଙ୍କ ଗତିବିଧି ଦେଖିଲେ ପୁରା ସ୍ପଷ୍ଟ ବାରି ହୋଇ ପଡୁଛି, ଯାହାକି ପୋଲିସ ବାବୁ ଚାକିରି କରିଛନ୍ତି ବୋଲି ଖୁଲମ ଖୁଲା ମଦ ଧରି ବୁଲୁଛନ୍ତି। ନା କାହାକୁ ଭୟ ଅଛି ନା କାହାକୁ ଖାତିର ଅଛି। ଏଭଳି ଦୃଶ୍ୟକୁ ଦେଖି ସାଧାରଣ ଜନତାଙ୍କ ମଧ୍ୟରେ ପୋଲିସ ଉପରୁ ଏକ ପ୍ରକାର ବିଶ୍ୱାସ ତୁଟିବାରେ ଲାଗିଛି। ଯଦି ପୋଲିସ ଖୁଲମ ଖୁଲା ମଦ ବୋତଲ ଧରି ବୁଲି ପାରୁଛନ୍ତି, ତେବେ ସାଧାରଣ ଜନତା ମଦ ଧରିଲେ ପୋଲିସ କାହିଁକି ଅଭିଯୁକ୍ତ ସଜାଇ କୋର୍ଟ ଚାଲାଣ କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। Bureau report, Focus Plus.